ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଲେ ନୂଆପଡ଼ା ଇଲେକ୍ଟ୍ରିକାଲ ଜେଇ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବିଦ୍ୟୁତ ବିଭାଗର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ରାଜ କିଶୋର ସାହୁ ଜଣେ ଚାଷୀଙ୍କ ଠାରୁ ଉଠା ଜଳସେଚନ ପ୍ରକଳ୍ପରେ ବିଦ୍ୟୁତ ସଂଯୋଗ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ନୂଆପଡ଼ା ବ୍ଲକ ଟାନୁଆଟ ପଞ୍ଚାୟତର ଝିଲମିଲା ଗ୍ରାମର ଲାଲୁ ସାହୁ ତାଙ୍କ ସ୍ତ୍ରୀ ଟିକେଶ୍ୱରୀ ସାହୁଙ୍କ ନାମରେ ଏକ ଉଠା ଜଳସେଚନ ପ୍ରକଳ୍ପ ପାଇଁ ବିଦ୍ୟୁତ ସଂଯୋଗ କରିବା ପାଇଁ ନୂଆପଡ଼ା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ରାଜ କିଶୋର ସାହୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଲୁ ସାହୁ ଗତ 13 ତାରିଖରେ 4600 ଟଙ୍କା ଦେଇଥିଲେ ଏବଂ ଅବଶିଷ୍ଟ ଟଙ୍କା ବୁଧବାର ଦିନ ଦେବାକୁ କହିଥିଲେ। କିନ୍ତୁ ଜଣେ ଗରିବ ଚାଷୀଟିଏ ଏତେ ଟଙ୍କା ଦେବାରେ ସକ୍ଷମ ନଥିଲା, ଯାହାଫଳରେ ଚାଷୀ ଜଣକ ନୂଆପଡ଼ା ଜିଲ୍ଲା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କନିଷ୍ଠ ଯନ୍ତ୍ରୀ ରାଜ କିଶୋର ସାହୁଙ୍କ ନୂଆପଡ଼ା ଅଫିସରେ ଚାଷୀ ଲାଲୁ ସାହୁଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ବିଭାଗ କନିଷ୍ଠ ଯନ୍ତ୍ରୀ ଶ୍ରୀ ସାହୁଙ୍କୁ କାବୁ କରିଥିଲେ। ପରେ କନିଷ୍ଠ ଯନ୍ତ୍ରୀ ସାହୁଙ୍କୁ ଭିଜିଲାନ୍ସ ଟିମ୍ ନୂଆପଡ଼ା ବିଦ୍ୟାନଗର ୱାର୍ଡ ନମ୍ବର 13ରେ ଥିବା ଭଡ଼ା ଘରେ ପହଞ୍ଚି ସେଠାରୁ କିଛି କାଗଜପତ୍ର ଜବତ କରିଥିଲେ। ଏକକାଳୀନ କନିଷ୍ଠ ଯନ୍ତ୍ରୀଙ୍କ ଭଡ଼ାଘର ଏବଂ ଜଗତସିଂହପୁର ଜିଲ୍ଲା ମାରକପୁର ସ୍ଥିତ ନିଜ ପୈତୃକ ବାସଭବନକୁ ମଧ୍ୟ ଚଢ଼ାଉ କରାଯାଇଥିଲା। କନିଷ୍ଠ ଯନ୍ତ୍ରୀ ସାହୁଙ୍କୁ ଗିରଫ କରିବା ପରେ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ ଭିଜିଲାନ୍ସ ବିଭାଗ case number 17 14/7/2020 under section 7 Prevention of Corruption Act 2018 ଅନୁସାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରାଯାଉଥିବା ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।